Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Combined Recruitment Examination for Junior Stenographer ଏବଂ ଜୁନିୟର କ୍ଲର୍କ ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ 22/12/2022 ଠାରୁ ଆରମ୍ଭ ହୋଇକି 21/1/2023 ପର୍ଯ୍ୟନ୍ତ ରହିଛି। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା, ନିଜର ମୋବାଇଲ ଫୋନ୍ରେ କିଭଳି ଭାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ନିର୍ଭୁଲ ଭାବରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଆମେ ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାକୁ ପ୍ରଥମେ ଖୋଜିବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏହାର ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଯଦି ଆପଣମାନେ ପୂର୍ବରୁ OSSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ OSSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପଣମାନେ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ପ୍ରଥମ ଥର ପାଇଁ ଆପଣମାନେ ଆଜି ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆମେ ପୂର୍ବରୁ OSSC ତରଫରୁ ଆସିଥିବା କିଛି ପୋଷ୍ଟକୁ ଆପ୍ଲାଏ କରିଥିଲୁ। ସୋ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Register user name or mobile number or email ID"। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ "Enter captcha text here"। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ୟୁଜର୍ ନେମ୍, ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଏଠାରେ ଶୋ କରୁଛି। ତାପରେ ଦେଖିପାରୁଥିବେ, ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖିପାରୁଥିବେ, ଗୋଟିଏ ଅପସନ୍ ଦିଆଯାଇଛି Online Application Management System, OLAMS। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ first option "Re-registration for new post", ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଉପର ଆଡ଼କୁ ଥିବା ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ରି ରେଜିଷ୍ଟ୍ରେସନ୍ ଫର୍ମ। ଏହାର ତଳକୁ ଦେଖିପାରୁଥିବେ, ଲେଖା ହୋଇଛି "Click here if you want to change your email or mobile number"। ଯଦି ଆପଣମାନେ ଆପଣମାନଙ୍କର ଇମେଲ୍ କିମ୍ବା ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କରିବା ପରେ ଆପଣମାନଙ୍କୁ ଏଠାରେ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣମାନେ ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଆପଣମାନେ ଚେଞ୍ଜ କରିପାରିବେ। ତ ଆମର କୌଣସି ପ୍ରକାରର ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁନୁ ଆମେ। ସୋ ଏଠାରେ ଆମେ ଏହି ବକ୍ସଟି ବ୍ଲାଙ୍କ ଛାଡ଼ିଦେବା ଏବଂ ତାପରେ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Select an advertised post for registration"। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଛି। ତ ଏଠାରେ ଆମେ ବର୍ତ୍ତମାନ Combined Recruitment Examination for Junior Stenographer ଏବଂ ଜୁନିୟର କ୍ଲର୍କ ପାଇଁ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ। ସୋ ଏଠାରେ ଆମେ ଏହି ଯେଉଁ Combined Recruitment Examination for Junior Stenographer ଏହାର ଆଡ଼ଭର୍ଟାଇଜମେଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସିଂ ହେବ ଏବଂ କିଛି ସମୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ଅପସନ୍ ଆସିଗଲା, "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଯଦି ଆପଣମାନଙ୍କୁ କୌଣସି ପ୍ରକାରର ରିକ୍ରୁଟମେଣ୍ଟ କମିଶନ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବୋର୍ଡ଼ ପକ୍ଷରୁ ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଠାରେ ଦେଖିପାରୁଥିବେ, ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇ ନାହିଁ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "You are not eligible to apply for this post." ତ ଆପଣମାନେ ୟେସ୍ କଲା ମାନେ ଆପଣମାନେ ଏହି ପୋଷ୍ଟକୁ ଆଉ ଆପ୍ଲାଏ କରିପାରିବେ ନାହିଁ। ସୋ ଏଠାରେ ଆପଣମାନେ ଡାଇରେକ୍ଟଲି ନୋ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିସବୁ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି। ଏବଂ ତାପରେ ଦେଖନ୍ତୁ, "Select post one by one in order of your preference from the following list of post as per your educational qualification and click on right arrow button to add it to the adjacent post preference list shown right side. If you want to remove a post from your post preference list selected, click on left arrow button to remove it." ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏହାର ତଳକୁ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପୋଷ୍ଟର ପ୍ରିଫରେନ୍ସ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ତ ଏଠାରେ ଆପଣମାନେ ସବୁ ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିବେ ନାହିଁ। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଯାହା ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ହେଉଛି, ଆପଣମାନେ କେବଳ ସେଇଗୁଡ଼ାକ ସିଲେକ୍ଟ କରିବେ। ତ ଏଠାରେ ଦେଖିପାରୁଥିବେ, କ୍ଲର୍କ କମ୍ ଲାଇବ୍ରେରିଆନ୍। ତ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ଏବଂ +2 ପାସ୍ ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତେବେ ଯାଇ ଆପଣମାନେ କ୍ଲର୍କ କମ୍ ଲାଇବ୍ରେରିଆନ୍ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା +3 ପାସ୍ ଆଉଟ୍ ହେଇଛନ୍ତି ଏବଂ ଏଥିସହିତ ଆପଣମାନଙ୍କର ସର୍ଟ ହ୍ୟାଣ୍ଡରେ କିଛି ନଲେଜ୍ ଅଛି, ତେବେ ଏଠାରେ ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ, ଜୁନିୟର ଷ୍ଟୋର କିପର ଏବଂ junior typist cum junior store keeper. ତ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ଏବଂ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତେବେ ଯାଇ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏହିଭଳି ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସକୁ ସିଲେକ୍ଟ କରିବେ ୱାନ୍ ବାଇ ୱାନ୍। ତ ଦେଖନ୍ତୁ, ମୁଁ ଏଠାରେ କ୍ଲର୍କ କମ୍ ଲାଇବ୍ରେରିଆନ୍, ତ ଏହି ପୋଷ୍ଟକୁ ମୁଁ ପ୍ରଥମେ ସିଲେକ୍ଟ କରିନେଉଛି। ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଦୁଇଟି ଆରୋ ମାର୍କ ଦିଆଯାଇଛି, ଗୋଟିଏ ଲେଫ୍ଟ ଆରୋ ଏବଂ ଗୋଟିଏ ରାଇଟ୍ ଆରୋ। ତ ଏଠାରେ ଆପଣମାନେ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ ଏବଂ ରାଇଟ୍ ଆରୋ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର କିଛି ସମୟ ପ୍ରୋସେସିଂ ହେବ। ଏବଂ ତାପରେ ଦେଖିପାରୁଥିବେ, ତଳକୁ ଯେଉଁ ଗୋଟିଏ ବକ୍ସ ଦିଆଯାଇଛି, ସେହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସଟି ତଳ ବକ୍ସରେ ଆପଣମାନଙ୍କୁ ଏଠାରେ ଶୋ କରୁଛି। ଦେଖିପାରୁଥିବେ, କ୍ଲର୍କ କମ୍ ଲାଇବ୍ରେରିଆନ୍। ତାପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଉପର ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତାପରେ ଆପଣମାନେ କେଉଁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ତ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ କେମିତି ଆପଣମାନଙ୍କର ପ୍ରିଫରେନ୍ସ ଦେବେ ଜାଣିପାରିଲେ, ସେହି ହିସାବରେ ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ତାପରେ ମୁଁ ଏଠାରେ ଜୁନିୟର ଷ୍ଟୋର କିପର ଏହି ପୋଷ୍ଟକୁ ମୁଁ ସିଲେକ୍ଟ କରିନେଉଛି ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଆପଣମାନେ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଦୁଇଟି ଆରୋ ମାର୍କ ଦିଆଯାଇଛି। ତ ଏଠାରେ ଆପଣମାନେ ରାଇଟ୍ ଆରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର କିଛି ସମୟ ପ୍ରୋସେସିଂ ହେବ ଏବଂ ତାପରେ ଦେଖନ୍ତୁ, ତଳ ବକ୍ସକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କ୍ଲର୍କ କମ୍ ଲାଇବ୍ରେରିଆନ୍ ଏବଂ ତାପରେ ଜୁନିୟର ଷ୍ଟୋର କିପର, ଏ ଦୁଇଟି ଆସିଗଲା। ତାପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ଆଉ ଅଲଗା କିଛି କ୍ୱାଲିଫିକେସନ୍ ଥାଏ, ସେହି ହିସାବରେ ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ତାପରେ ମୁଁ ଏଠାରେ ଦେଖନ୍ତୁ, junior typist cum junior store keeper, ତ ଏଇଟାକୁ ସିଲେକ୍ଟ କରିନେଉଛି ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ରାଇଟ୍ ଆରୋ ମାର୍କ ଉପରେ କ୍ଲିକ୍ କରିଦେଉଛି। ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଗୁଡ଼ିକ ଯାହା ଆପଣମାନେ ସିଲେକ୍ଟ କଲେ, ସେଗୁଡ଼ିକ ଏଠାରେ ଆସିଗଲା। ଏବଂ ତାପରେ ଉପର ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟିଏ ପୋଷ୍ଟ ପ୍ରିଫରେନ୍ସ ରହିଗଲା, ଜୁନିୟର ଷ୍ଟେନୋଗ୍ରାଫର। ଆପଣମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ନଲେଜ୍ ଥିବା ଦରକାର, ତେବେ ଯାଇ ଆପଣମାନେ ଏଠାରେ ସିଲେକ୍ଟ କରିବେ, ନହେଲେ ଆପଣମାନେ ଏଟାକୁ ସିଲେକ୍ଟ କରିବେ ନାହିଁ। ତାପରେ ଦେଖନ୍ତୁ, ତଳ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସକୁ ଚେଞ୍ଜ କରିପାରିବେ।
କେମିତି ଚେଞ୍ଜ କରିବେ ନା ଦେଖନ୍ତୁ, ଯେଉଁ ପୋଷ୍ଟଟିକୁ ଆପଣମାନେ ଉପରକୁ କିମ୍ବା ତଳକୁ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେହି ପୋଷ୍ଟ ଉପରେ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଅପ୍ ଆରୋ ଗୋଟିଏ ଦିଆଯାଇଛି ଏବଂ ଡାଉନ୍ ଆରୋ ଗୋଟିଏ ଦିଆଯାଇଛି। ଆପଣମାନେ ଉପରକୁ କଲେ ଅପ୍ ଆରୋ ଉପରେ କ୍ଲିକ୍ କରିବେ, ଯଦି ଆପଣମାନେ ତଳକୁ କରିବେ ତେବେ ଡାଉନ୍ ଆରୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ ଦେଖାଇ ଦେଉଛି। ପ୍ରଥମେ ମୁଁ ଜୁନିୟର ଷ୍ଟୋର କିପରକୁ ସିଲେକ୍ଟ କଲି। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଅପ୍ ଆରୋ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଜୁନିୟର ଷ୍ଟୋର କିପରଟି ସର୍ବପ୍ରଥମରେ ରହିଗଲା। ତ ବର୍ତ୍ତମାନ ମୁଁ ଏଟାକୁ ସେକେଣ୍ଡରେ ରଖିବା ପାଇଁ ଚାହୁଁଛି। ତ କେମିତି କରିବି? ତ ଏଇଟା ଆପଣମାନେ ଦେଖିପାରୁଥିବେ, ଡାଉନ୍ ଆରୋ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଜୁନିୟର ଷ୍ଟୋର କିପର ସେକେଣ୍ଡରେ ରହିଗଲା। ତ ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା PWD କ୍ୟାଟାଗୋରୀର ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ଆପଣମାନଙ୍କର ରିଜର୍ଭେସନ୍ କ୍ଲେମ୍ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ କେତେ ଗୁଡ଼ିଏ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସ ଗୁଡ଼ିକ କେତେ ଗୁଡ଼ିଏ ଦିଆଯାଇଛି। ତ ଦେଖିପାରୁଥିବେ, ଯେଉଁଟା ଆପଣମାନଙ୍କର ରିଜର୍ଭେସନ୍ କ୍ଲେମ୍ କରିବାର ଅଛି, ତ ସେଇ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି, ଆପଣମାନେ ସେଠାରେ ଟିକ୍ ମାର୍କ କରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ରିଜର୍ଭେସନ୍ କ୍ଲେମ୍ କରିବାର ନାହିଁ କିମ୍ବା ଆପଣମାନଙ୍କର କୌଣସି ପ୍ରକାରର ଏକ୍ସ ସର୍ଭିସମ୍ୟାନ୍ ଆପଣମାନେ ହୋଇନଥାନ୍ତି କିମ୍ବା PWD category ହୋଇନଥାନ୍ତି, ତେବେ ଏଇସବୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି। ତାପରେ ଦେଖନ୍ତୁ, "Enter captcha in the box shown below." ତ ଏଠାରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ଏଇଟାକୁ ଭଲ ଭାବରେ ପଢ଼ି ନେବେ। "I do hereby solemnly declare that I have carefully gone through the recruitment advertisement of the commission." ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ, ଏଠାରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଗୋଟିଏ ଅପସନ୍ ଦିଆଯାଇଛି ପ୍ରିଭ୍ୟୁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ଏବଂ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to preview your registration?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସମୟରେ ଯାହା ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ ଦୁଇଟି ଅପସନ୍ ଶୋ କରୁଛି। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କର ଡିଟେଲ୍ସରେ କିଛି ଏଡ଼ିଟ୍ କରିବାର ଅଛି, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସକୁ ଏଡ଼ିଟ୍ କରିଦେବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି ବର୍ତ୍ତମାନ। ସୋ ଏଠାରେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟି ଆପଣମାନଙ୍କର ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ଚେକ୍ କରିସାରିବା ପରେ ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଦିଆଯାଇଛି ଗୋ ଟୁ ହୋମ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ registration details, preview registration, document details। ଦେଖିପାରୁଥିବେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କର ଗୋଟିଏ ଟିକ୍ ମାର୍କ ଅଛି। ଏବଂ ତାପରେ ଦେଖିପାରୁଥିବେ preview registration, document details, personal details, ଏଇସବୁ ଗୁଡ଼ିକରେ କ୍ରସ୍ ମାର୍କ ଅଛି। ଆପଣମାନଙ୍କର ଏଗୁଡ଼ାକ ଇନକମ୍ପ୍ଲିଟ୍ ଅଛି। ତ ଏଇଗୁଡ଼ାକ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ ନା ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସମୟରେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ଆପଣମାନଙ୍କୁ ପୁଣି ଥରେ ଶୋ କରୁଛି। ଏବଂ ଏଠାରେ ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ଏଠାରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଡିଟେଲ୍ସ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏ ଦୁଇଟି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ ଡକୁମେଣ୍ଟ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସକୁ ଅପଲୋଡ଼ କରିବାକୁ ପଡ଼ିବ। ତ କେମିତି କରିବେ ନା ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଦିଆଯାଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସ ଆପଣମାନେ ଯାହା ପୂର୍ବରୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଦେଖିପାରୁଥିବେ, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର, ତାପରେ ସାର୍ଟିଫିକେଟ୍ ନମ୍ବର, ଆପଣମାନଙ୍କର 10th ସାର୍ଟିଫିକେଟ୍ର ନମ୍ବର, ଇସ୍ୟୁଇଂ ଅଥରିଟି, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଶୋ କରୁଛି। ଏବଂ ଦେଖିପାରୁଥିବେ, କାଷ୍ଟ ସାର୍ଟିଫିକେଟ୍, ଏଇଟା ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଦେବା ପାଇଁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ, ତେବେ ଏଠାରେ ଆପଣମାନେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଏବଂ ଏହିସବୁ ଡିଟେଲ୍ସକୁ ଠିକ୍ ଭାବରେ ଦେଖିସାରିବା ପରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଡ଼େଡ଼ ସକ୍ସେସଫୁଲି। ତ ଏଠାରେ ଆପଣମାନେ କ'ଣ କରିବେ ନା କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର pre registration details, preview registration, document details ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ ହୋଇଯାଇଛି। ଏବଂ ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ। ତ ଏଇଟା ଆମେ ଫିଲ୍ଅପ୍ କରିବା ବର୍ତ୍ତମାନ। ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପ୍ଲାଏ ନାଉ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଥିବ। ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଛି। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା, ଏଡ଼ିଟ୍। ଯଦି ଆପଣମାନେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଗୋଟିଏ ଆସିଗଲା। ତ ଏଠାରେ ଆପଣମାନେ ଏଡ଼ିଟ୍ କରିପାରିବେ, ଯଦି ଆପଣମାନଙ୍କର କିଛି ଭୁଲ ଥାଏ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସରେ। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଶୋ କରୁଛି। ଦେଖିପାରୁଥିବେ, ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଛି। ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, "For 10th HSCE or equivalent marks secure total marks and percentage entered by me. Do not include extra optional mark." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଗୋଟିଏ ଦେଖିପାରୁଥିବେ ସାର୍କିଲ୍ ଦିଆଯାଇଛି। ତ ଏହି ସାର୍କିଲ୍ ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ +2 ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଏଠାରୁ ଆପଣମାନଙ୍କର ଡିସିପ୍ଲିନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆମର ସାଇନ୍ସ ଥିଲା, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରିନେଉଛି। +2ରେ ଆମର ସାଇନ୍ସ ଥିଲା, ସୋ ଏଠାରେ ମୁଁ ସାଇନ୍ସ ବୋଲି ସିଲେକ୍ଟ କରିନେଉଛି। ଏବଂ ତାପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ଆପଣମାନଙ୍କର ପ୍ରୋସେସିଂ ହେବ। ଏବଂ ଏଠାରେ ଦେଖିପାରୁଥିବେ ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, +2 HSEC, diploma, other. ଯଦି ଆପଣମାନେ +2 ପଢ଼ିଛନ୍ତି, ତେବେ ଏଠାରେ +2 HSEC ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଡିପ୍ଲୋମା ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଅଦର କିଛି କ୍ୱାଲିଫିକେସନ୍ ଥାଏ, ତେବେ ଏଠାରେ ଅଦର ବୋଲି ସିଲେକ୍ଟ କରିବେ। ତ ଏଠାରେ ଆମେ +2 HSEC ବୋଲି ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, "Select school, college or university or institution from which passed." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଆସିଗଲା। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିସବୁ ଡିଟେଲ୍ସ ଆପଣମାନଙ୍କୁ ଆପଣମାନଙ୍କର ପୂର୍ବରୁ ଶୋ କରୁଛି। ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି, "Do you have knowledge in computer application?" ତ ଆପଣମାନଙ୍କର ନିହାତି ଭାବରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସେଥିପାଇଁ ଆପଣମାନେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଲେଖିଦେଲା, "You are not eligible to apply." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ୟେସ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଭାବୁଥିବେ, ଆପଣମାନେ କମ୍ପ୍ୟୁଟର କୋର୍ସ ତ କରିନାହାନ୍ତି, ତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ କି ନାହିଁ? ତ ଆପଣମାନଙ୍କର ନିହାତି ଭାବରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ କିଛି ଆବଶ୍ୟକ ନାହିଁ।
ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବେ। ସେହି ସମୟରେ ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ସେଠାରେ ପ୍ରୋଭାଇଡ଼ କରିବେ। ତ ତାପରେ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ଏସବୁ ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯାହା ଯାହା ସବୁ ଅପଲୋଡ଼ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଯଦି ବି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଦୁଇଟି ଏଡ଼ିଟ୍ ଅପସନ୍ ଅଛି। ତ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କିଛି ଭୁଲ ରହିଛି, ତ ଆପଣମାନେ ସେହି ଏଡ଼ିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଆପଣମାନଙ୍କର ଚାରୋଟି ସେଣ୍ଟର ଏଠାରେ ଆପଣମାନଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ଏଠାରେ ଆପଣମାନେ ଏହି ବକ୍ସ ମାନଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ସେଣ୍ଟର ଗୁଡ଼ିକୁ ଆପଣମାନେ ଏଠାରୁ ସିଲେକ୍ଟ କରିନିଅନ୍ତୁ। ୱାନ୍ ବାଇ ୱାନ୍ ଆପଣମାନଙ୍କର ସିଲେକ୍ଟ କରିନିଅନ୍ତୁ। ଏବଂ ଏହିସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ଅପସନ୍ ଆସିଗଲା, ଏଡ଼ିଟ୍। ଯଦି ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, "Select language to answer the question in all paper except the language paper." ତ ଏଠାରେ ଆପଣମାନଙ୍କୁ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଆନ୍ସର୍ କରିବେ, ତ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଇଂଲିଶ, ଓଡ଼ିଆ ଆପଣମାନଙ୍କର ଦୁଇଟି ଲାଙ୍ଗୁଏଜ୍ ଶୋ କରୁଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ମୁଁ ଏଠାରେ ଓଡ଼ିଆ ବୋଲି ସିଲେକ୍ଟ କରିନେଉଛି ଏବଂ ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଏଡ଼ିଟ୍ ଅପସନ୍ ଗୋଟିଏ ଆସିଗଲା। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ ଏଡ଼ିଟ୍ ଉପରେ କ୍ଲିକ୍ କରିକି। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫଟୋଟି ଶୋ କରୁଛି, ଯାହା ଆପଣମାନେ ପୂର୍ବରୁ ଅପଲୋଡ଼ କରିଥିଲେ। ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Tick to fill the self declaration of caste status." ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି। ଆପଣମାନଙ୍କର ସିଗ୍ନେଚର ଏଠାରେ ଶୋ କରୁଥିବ। ତ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ତ ଯଦି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଅଣ୍ଡରଟେକିଂ, ତ ଦେଖିପାରୁଥିବେ, "I accept all the terms and condition as per the advertisement." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି, ତ ସେଇ ବକ୍ସରେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ ଆପଣମାନେ ପ୍ରିଭ୍ୟୁ your application form, ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଦୁଇଟି ଅପସନ୍ ଆସିଗଲା, ଗୋଟିଏ ଏଡ଼ିଟ୍ ଏବଂ ଗୋଟିଏ ସବମିଟ୍ ଆପ୍ଲିକେସନ୍। ଯଦି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହିଯାଉଛି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି, "Do you want to submit your application?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ କମ୍ପ୍ଲିଟ୍ ହେଇଯାଇଛି। ଏଠାରେ ଲାଷ୍ଟରେ ଦେଖିପାରୁଥିବେ, "Accept undertaking and submit application", ଏଇଟା ଇନକମ୍ପ୍ଲିଟ୍ ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଇନକମ୍ପ୍ଲିଟ୍ ଅଛି।
ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପ୍ଲାଏ ନାଓ ବୋଲି ଗୋଟିଏ ରାଇଟ୍ ସାଇଡ଼୍ରେ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣମାନେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ଦେଖିବାକୁ ପାଇବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଛି। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ସେଲ୍ଫ ଡିକ୍ଲାରେସନ୍। ତ ଏଠାରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖିପାରୁଥିବେ, ଏଠାରେ undertaking, "I accept all the terms and condition as per the advertisement." ତ ଏହାର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ, ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଏବଂ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to submit your application?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଆଉ ଥରେ ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋ ଟୁ ହୋମ୍ ଉପରେ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି। Accept undertaking and submit application ଏଇଟା ଇନକମ୍ପ୍ଲିଟ୍ ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଇନକମ୍ପ୍ଲିଟ୍ ଅଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପ୍ଲାଏ ନାଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଓକେ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଛି। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଫଟୋଟି ଶୋ କରୁଛି। ତ ଏଠାରେ ଆପଣମାନେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସେଲ୍ଫ ଡିକ୍ଲାରେସନ୍, ତ ଏଠାରେ ଆପଣମାନଙ୍କୁ ସେଲ୍ଫ ଡିକ୍ଲାରେସନ୍ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଅଣ୍ଡରଟେକିଂ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "I accept all the terms and condition as per the advertisement." Left ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ, ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to submit your application? Once you submitted, you can not edit further." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଓପନ୍ ହେଇଯାଉଛି। ତ ଏହି ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ ଚାହିଁଲେ ଆପଣମାନଙ୍କର ମୋବାଇଲ ଫୋନ୍ରେ ସ୍କ୍ରିନସଟ୍ କିମ୍ବା ଏହାର ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଆପଣମାନଙ୍କ ଘରେ ରଖିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।